ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ତ ସବୁବେଳେ ରୋଷେଇ ହେଉଛି, ଆଜି ଆସନ୍ତୁ ଗୋଟେ ନୂଆ ରେସିପିଟେ ଆରମ୍ଭ କରିବା, ଖେଚୁଡ଼ି କରିବା। ସିମ୍ପଲ୍ ସା ଖେଚୁଡ଼ି ଗୋଟେ କରିବା। ଆଉ ଅବିକା ତ ମାନେ ବର୍ଷା ସିଜନ୍ ଚାଲିଛି, ବେଶୀ କିଛି ପରିବା ମିଳୁନି, ଅଳ୍ପ ସାରା ଯାହା ଘରେ ଅଳ୍ପ ଅଳ୍ପ ଅଛି। ଆଜି ଗୋଟେ ଖେଚୁଡ଼ି ଖାଇବା ପାଇଁ ମନ ହେଲା, ଚାଲନ୍ତୁ ଆଜି ଖେଚୁଡ଼ି କରିବା। ଦେଖନ୍ତୁ, ଗାଜରକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି। ଦେଖନ୍ତୁ, ଗାଜରକୁ ମୁଁ କାଟି ସାରିଲିଣି ମାନେ ଖେଚୁଡ଼ି ପାଇଁ। ଦେଖନ୍ତୁ, ଆଳୁ ଦୁଇଟା ନେଇଛି, ଆଳୁକୁ ବି ଚାଲନ୍ତୁ ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ, ଆଳୁ ମୁଁ ବି ଚୁନ ଚୁନ କରି କାଟି ଦେଇଛି। ଦେଖନ୍ତୁ, ଗାଜର ତା ତଳେ ରଖିଛି। ଦେଖନ୍ତୁ, ଗାଜର କାଟିଛି, ତାପରେ ଆଳୁ ବି ଚୁନ ଚୁନ କରି କାଟି ଦେଇଛି। ଦେଖନ୍ତୁ, ଏପଟରେ ବୁଟକୁ ମୁଁ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଫାଳ ବୁଟ। ଦେଖନ୍ତୁ, ଫାଳ ବୁଟ ଟିକେ ବତୁରି ଯିବ ଏଇଖା, ବତୁରି ଗଲାଣି ବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବତୁରିକି। ଦେଖନ୍ତୁ, ଭଲସେ ପରିବାକୁ ଧୋଇ ଆଣିବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇ ଦେଇଛି। ପ୍ରେସର କୁକର୍ ତ ତାତିଗଲାଣି। ଚାଲନ୍ତୁ ଏଥିରେ ଘିଅ ଆଡ଼୍ କରିବା। ଦେଖନ୍ତୁ, ଘିଅ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଗୋଟା ଗରମ ମସଲା ପ୍ରସ୍ତୁତ ହେଇଛି। ଲଙ୍କା, ତାପରେ ସବୁ ଅଳେଇଚ, ଏଇସବୁ ମିକ୍ସର ସବୁ ଆଡ଼୍ କର। ତାତିଗଲାଣି, ଚାଲନ୍ତୁ ଆକୁ ପକାଇଦେବା ଗୋଟା ମସଲା। ଚାଲନ୍ତୁ, ତେଜପତ୍ର ଗୋଟେ ପକାଇଦେଲି। ଚାଲନ୍ତୁ, ଯେଉଁ କଟା ହେଇଥିବା ପରିବା, ଦେଖନ୍ତୁ, ପରିବାକୁ ଏମିତି ଟିକେ ଭାଜିଦେବା। ଆପଣମାନେ ଆଉ ପରିବା ପକାଇ ପାରିବେ, ବିନ୍, ମଟର ତ ପକାଇ ପାରିବେ, ବିନ୍ ମଟର ହେରିକା, ହେଲେ ମୁଁ ଖାଲି ଆଳୁ ଆଉ ଗାଜରରେ କରିଛି। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଭାଜିଦେବା, ଲାଲ ଲାଲ କରି ଟିକେ ଭାଜିଦେବା। ଦେଖନ୍ତୁ, ଖେଚୁଡ଼ି ଚାଉଳ ଆମର ପଳେଇ ଆସିଛି, ନର୍ଗିସ୍ ଚାଉଳ। ଏଇଥିରେ ଗୋଟେ ଖେଚୁଡ଼ିଟେ ବନେଇବା। ଦେଖନ୍ତୁ, ପୁରା ସରୁ ସରୁ ହେଇଛି ଚାଉଳ ଗୁଡ଼ାକ। ଚାଲନ୍ତୁ, ଆକୁ ଭଲସେ ଚିକଣ ଭାବରେ ଧୋଇକି ନେଇ ଆସିବା ଚାଉଳକୁ। ଦେଖନ୍ତୁ, ଚିକଣ ଭାବରେ କେମିତି ମୁଁ ପୁରା ଧୋଇକି ନେଇ ଆସିଛି ଚାଉଳକୁ। ଦେଖନ୍ତୁ, ଚାଉଳ ତ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଚାଲନ୍ତୁ, ବୁଟ ଗୁଡ଼ାକ ଆର ଦେହରେ ସବୁ ଛାଣିକି ରଖିଦେବା, ଏକା ସାଙ୍ଗରେ ସବୁ ପକାଇଦେବା। ସବୁ ଛାଣିକି ଏମିତି ରଖିଦେବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଭାଜି ହେଇଗଲାଣି। ଚାଲନ୍ତୁ, ସବୁ ଆଡ଼୍ କରିବା ଆମ ଚାଉଳ ଆଉ ବୁଟ। ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ ଭାଜିବା। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ ଭାଜିବେ, ଲାଗିବନି ଯେମିତି। ଏମିତି ଟିକେ ମଝିରେ ମଝିରେ ଖୋଳଉଥିବେ, ନହେଲେ ଲାଗିଯିବ ତଳ। ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜି ଭୁଜି ହେଇଗଲାଣି। ଚାଲନ୍ତୁ, ଏଥିରେ ପାଣି ଆଡ଼୍ କରିବା। ଚାଲନ୍ତୁ, ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ତ ପାଣି ଆଡ଼୍ କରିସାରିଲିଣି। ଯେଉଁ ତାଟିଆରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ତାଟିଆରେ 2 ତାଟିଆ ପାଣି ମୁଁ ଦେଇଦେଇଛି। ଚାଲନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଚିନି ଆଡ଼୍ କରିବା। ଚିନି ଦେଖନ୍ତୁ, ମୁଁ ଆଡ଼୍ କରୁଛି। ଆପଣମାନେ ଯଦି ବେଶୀ ମିଠା ଖାଇବେ, ସେଇ ଅନୁସାରେ ମିଠା ପକାଇବେ। ଚାଲନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ପାଣି ଆମର ସବୁ ଦିଆ ହେଇଗଲା। ଚାଲନ୍ତୁ, ଏଥର ପ୍ରେସର ଢାଙ୍କୁଣୀ ବୁଜି ଦେଇକି ଗୋଟେ ସିଟି ଦେବା ଯାଏ ତାକୁ ଛାଡ଼ିବା। ଦେଖନ୍ତୁ, ଗୋଟେ ସିଟି ମୁଁ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ତାପରେ କାଜୁ କିସମିସ୍ ଭାଜିକି ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବୁ ଆମର ବୁଟ, ଗାଜର, ଆଳୁ ବି ସବୁ ଭାଜି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଥିରେ କାଜୁ କିସମିସଟା ଆଡ଼୍ କରିଦେଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ, ସୁନ୍ଦର ଦେଖାଯିବ ବି। ଚାଲନ୍ତୁ, ଏଥରକ କାଜୁ କିସମିସ୍ ଭଲ ଭାବରେ ତାକୁ ତେଲରେ ଛାଣିଦେବା, ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ, ଆମର କିସମିସ୍ ପଳେଇ ଆସିଛି, କଳା ଆଉ ଲାଲର କିସମିସ୍। ଚାଲନ୍ତୁ, ଆକୁ ଭାଜିଦେବା। କାଜୁଟା ନାହିଁ, ସରିଯାଇଛି ମୋ ପାଖରେ। ଚାଲନ୍ତୁ, କିସମିସ୍ ଆଡ଼୍ କରିଦେବା। ଆଉ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି କିସମିସ୍ ଭାଜିବା ପାଇଁ। ଚାଲନ୍ତୁ, ଏଥିରେ ଘିଅ ଆଡ଼୍ କରିବା। ଦେଖନ୍ତୁ, ଘିଅ ମୁଁ ଆଡ଼୍ କରିଦେଲି। ଘିଅ ଗରମ ହେଲା ପରେ ଭାଜିବା। ଚାଲନ୍ତୁ, ଏଥିରେ କିସମିସ୍ ଭାଜିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜିଦେବେ, ସେ ପୁରା ଫୁଲିଯିବ, ଟୁମକା ଟୁମକା ହେଇଯିବ। ଦେଖନ୍ତୁ, ଏମିତି ଭାଜିଦେବେ।
କିସମିସକୁ ଆଡ଼୍ କରିଦେବା ଆମର ଖେଚୁଡ଼ିରେ। ମୁଁ ଗୋଟେ ଥାଳିକୁ ବାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ପଡ଼ି ସାରିଲା ପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଚାଲନ୍ତୁ, ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାଢ଼ୁଛି ଟେଷ୍ଟ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମୁଁ ଟେଷ୍ଟ କରି ଜଣାଉଛି କେମିତି କ'ଣ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଖେଚୁଡ଼ି। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଟେଷ୍ଟ କରିବା ପାଇଁ ଯାଉଛି। ଆସନ୍ତୁ ଟେଷ୍ଟ କରିବା। ଚାଲନ୍ତୁ, ମୁଁ ଟେଷ୍ଟ କରୁଛି। ପୁରା ବଢ଼ିଆ ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ବନେଇ ସାରି ମୋତେ କମେଣ୍ଟରେ ଜଣାଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।